କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ ତୁ? କ'ଣ କହିଲୁ ତୁ? ମୁଁ ନର୍କକୁ ଯିବି? ରାଜେଶ୍ୱରୀ, ଦେଖ ଦେଖ, ମତେ କେମିତି କହୁଛି, ମୁଁ କୁଆଡ଼େ ନର୍କକୁ ଯିବି।
ମୁଁ ତ ସେମିତି କିଛି କହିନି।
ଜେଜେମା, ବାଣୀ ଅପା, ପ୍ଲିଜ୍ ଏସବୁ ବନ୍ଦ କର। ମା ଆଉ ଜେଜେମା, ତମେ ଦି ଜଣ ମୋ ବାହାଘର ବିଷୟରେ ଭାବିବା ବନ୍ଦ କର। ଯେତେବେଳେ ମୋର ବାହାଘର ହବାର ଥିବ, ମୁଁ ନିଜେ ନିଜେ ହେଇଯିବି। ମୋ ବାହାଘରକୁ ନେଇକି ତମର ଏତେ ଟେନସନ୍ ନେବା ଦରକାର ନାହିଁ। ଆଉ ଏମିତିରେ ବି ବର୍ତ୍ତମାନ ପାଇଁ ମୁଁ ନେତ୍ରାକୁ ନେଇକି ବହୁତ ଟେନସନ୍ରେ ଅଛି। ତାକୁ ସେମାନେ ନେଇକି କୋଉଠି ରଖିଲେ, କ'ଣ କରୁଛନ୍ତି, ତାକୁ ଖାଇବାକୁ ଦେଇଛନ୍ତି କି ନାହିଁ, ଏସବୁ ବିଷୟରେ ଭାବିବା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ ଭାବିବା ପାଇଁ। ତ ପ୍ଲିଜ୍, ନେତ୍ରା କଥାକୁ ନେଇକି ମୁଁ ବହୁତ ଟେନସନ୍ରେ ଅଛି, ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। ଆଉ ମୋ ସହିତ ଏମିତି କିଛି ବି ବିଷୟରେ କଥା ହୁଅନି। ଯେଉଁ ସବୁ କଥା ଶୁଣିଲା ପରେ ମୋ ଟେନସନ୍ ଆହୁରି ବଢ଼ିଯିବ। ଆଉ ମା, ଆଉ ଗୋଟେ କଥା ଶୁଣି ରଖ, ଯେତେବେଳେ ମୋର ବାହାଘର ହବାର ଥିବ ନା, ମୋ ବାହାଘର ପାଇଁ ମୁଁ ନିଜେ ଝିଅ ଖୋଜିବି। ତମର ଏତେ କଷ୍ଟ କରିବା ଦରକାର ନାହିଁ। କାହାର ବି କଷ୍ଟ କରିବା ଦରକାର ନାହିଁ, କାହାର ବି ଟେନସନ୍ ନେବା ଦରକାର ନାହିଁ। ମୁଁ ନିଜେ ନିଜେ ହେଇଯିବି। ଆଉ ୟା ପରେ ଯଦି ମୋ ବାହାଘର ପ୍ରସ୍ତାବ ନେଇକି ଏ ଘରକୁ କେହି ବି ଆସେ ନା, ତାର ଅବସ୍ଥା ବି ଠିକ୍ ଏମିତି ହିଁ ହେବ, ଯୋଉଟା ଆଜି ଏମାନଙ୍କର ହେଲା। ଆଉ ଏସବୁ ପାଇଁ ଦାୟୀ ହେବ କେବଳ ତମେ, ବାକି ତମର ଇଚ୍ଛା।
ଆରେ, କଥା କ'ଣ? କେହି କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଚାଲିଗଲେ କି ସବୁ? କ'ଣ ଏତେ ଜଲ୍ଦି ସବୁ ଶୋଇଗଲେ? ହଉ, ଯିଏ ଯୁଆଡ଼େ ଯାଆନ୍ତୁ, ମୋର କ'ଣ ଯାଉଛି? ମୁଁ ମାମା ପାଖକୁ ଚାଲିଲି।
ଆରେ, ଏ ମାମାଙ୍କର ପୁଣି କ'ଣ ହେଲା? ସେମିତି କିରିକିରି ହେଇକି କାଇଁ ହସୁଛନ୍ତି? ମାମା, ତମର କ'ଣ ହେଇଛି? ତମେ ଏମିତି ପାଗିଳିଙ୍କ ଭଳିଆ କ'ଣ ପାଇଁ ହସୁଛ? ତମେ କ'ଣ ସତରେ ପାଗିଳି ହେଇଯାଇଛ?
ମୁଁ ପାଗିଳି ହେଇନି ଲୋ, ବରଂ ଏକଥା କହ, ମୁଁ ରାଜବୀରକୁ ପୁରା ପାଗଳ କରିଦେଇଛି।
ତ ତମେ ରାଜବୀରକୁ ପାଗଳ କରିଦେଇଛ ମାନେ?
ଟିକେ ଟିକେ ରହିଯା, ମତେ ଆଗ ହସିବାକୁ ତ ଟିକେ ଦେ। ମୋର ପରା ସଞ୍ଜ ପରେ ଜମା ହସ ବନ୍ଦ ହଉନି।
ନିଅ, ପାଣି ପିଇ ନିଅ।
ଓହୋ, ଏବେ ମତେ ଟିକେ ଭଲ ଲାଗିଲା। ହଁ, ଏବେ ମୁଁ ପୁରା କଥା ହେଇପାରିବି।
ମାମା, ତମେ ଏମିତି କ'ଣ ପାଇଁ ହସୁଛ? କ'ଣ ହେଇଛି ତମର?
ତୁ ଜାଣିଛୁ ପରି, ଆଜି ମୁଁ କ'ଣ କରିଛି? ଆଜି ନା ଭୁଲରେ ବି ଏଠି ପ୍ରସ୍ତାବ ଯୋଡ଼ନ୍ତୁନି, ୟାଙ୍କ ପୁଅ ନା ପୁରାପୁରି ପାଗଳ।
ଉଠନ୍ତୁ ଏଠୁ। କମ୍ ଶୁଭା ହଉଛି ନା ଶୁଭା ହଉନି?
ଇଏ କଣ ହଉଛି? ଏଭଳି ଅଭଦ୍ର ବ୍ୟବହାର କାହିଁ କରୁଛ ଆମ ସହିତ?
ଯା ଏଠୁ।
ଠିକ ଶୁଣିଥିଲି ମୁଁ, ଆପଣଙ୍କ ପୁଅ ଗୋଟେ ପାଗଳ। ଚାଲ ଚାଲ ଏଠୁ।
ମାମା, ତମେ କ'ଣ କରିଦେଲ? ତମେ ସେମାନଙ୍କ ପାଖରେ ରାଜବୀରକୁ ପାଗଳ କରିଦେଲ।
ହଁ।
ମାମା, ତମର ଅକଲ ବୋଲି କିଛି ଅଛି ନା ନାହିଁ? ତମେ ନିଜେ ବୁଝିପାରୁଛ ତମେ କ'ଣ ସବୁ କରିଛ? ଯଦି ସେ ଲୋକମାନେ ସମସ୍ତଙ୍କ ଆଗରେ ଯାଇକି କହିଦେଇଥାନ୍ତେ କି ତମେ ଏମିତି ସବୁ କହିଛ, ତାହେଲେ ତମର କ'ଣ ହେଇଥାନ୍ତା କହିଲ?
ଆରେ, ମୁଁ ଭଲ ଭାବରେ ଜାଣିଥିଲି ସେମାନେ କିଛି ବି କହିବେନି। ଦେଖ, ରାଜବୀର ଯଦି ସମସ୍ତଙ୍କ ଆଗରେ ପାଟିତୁଣ୍ଡ ନ କରିଥାନ୍ତା, ତାହେଲେ ସେମାନେ ହୁଏତ ମୋ କଥା କହିଦେଇଥାନ୍ତେ। ହେଲେ ମୁଁ କିନ୍ତୁ ଜାଣିଥିଲି ବାହାଘର କଥା ପଡ଼ିବା କ୍ଷଣି ରାଜବୀର ବାଣ ପରି ଫୁଟିବ ହିଁ ଫୁଟିବ, ଆଉ ସେଇଥିପାଇଁ ମୁଁ ପୁରା ନିଆଁରେ ଘିଅ ପକେଇ ଦେଇଥିଲି। କ'ଣ ବୁଝିଲୁ ତ?
ମାମା, ଏସବୁ ଯଦି ସାନ ରାଣୀ ମା ଜାଣିବେ, ତମ ଅବସ୍ଥା କ'ଣ ହବ ଜାଣିଛ? ସେ ତମକୁ ଏ ମଲରୁ ତଣ୍ଟିଆ ଦେଇକି ବାହାର କରିଦେବେ।
ତୁ ହୁଏତ ଜାଣିନୁ ପରି, ଏ ମନ୍ଦିରାକୁ ନା ଏ ମହଲରୁ ବାହାର କରିଦେବାକୁ କାହାର ବି ହିମ୍ମତ ନାହିଁ। ହଁ, ହଉ, ତୁ ଏବେ ଏ କଥା ଛାଡ଼େ। ତୁ ଗୋଟେ କାମ କର, ତୁ ଜଲ୍ଦି ଜଲ୍ଦି କଫି ବନା ଆଉ ରାଜବୀର ରୁମ୍କୁ ନେଇକି ଯା, ଯା।
ରାଜବୀର ପାଇଁ ମୁଁ କଫି ବନେଇବି?
ହଁ, ତୁ ରାଜବୀର ପାଇଁ କଫି ବନେଇବୁ। ଆରେ, ସେ ବହୁତ ଟେନସନରେ ଅଛି। ତୁ କଫି ବନେଇକି ଶୀଘ୍ର ତା ରୁମ୍କୁ ଯା, ହେଲା?
ନା, ମୁଁ ଜମା ବି ରାଜବୀର ପାଖକୁ ଯିବିନି। ସେ କାଲି ଥାଳି ଫୋପାଡ଼ି ଦେଇଥିଲା। ଆଜି ଯଦି ମୁଁ ତା ପାଖକୁ ଯିବି, ତାହେଲେ ସେ ମତେ ଟେକିକି ନେଇକି ବାହାରେ ଫୋପାଡ଼ି ଦେବ। ମୁଁ ଜମା ବି ଯିବିନି।
ଆରେ, ସେମିତି କିଛି ବି ହବନି।
ମାମା, ତମେ ମତେ ଜବରଦସ୍ତି କାଇଁ କରୁଛ?
ମୁଁ ସତ କହୁଛି ପରି, ତୁ ନା ପୁରା ବୋକିଟେ। ଆରେ, ତୁ ଏତିକି ବି ଜାଣିନୁ ଗୋଟେ ପୁଅକୁ କେମିତି ପଟେଇବାକୁ ପଡ଼େ? ଶୁଣ, ଗୋଟେ ପୁଅର ଦୁଃଖକୁ ନିଜ ଦୁଃଖ ବୋଲି ଭାବିବୁ, ତାକୁ ତୁ ମିଠା ମିଠା କଥା କହିବୁ, ସହାନୁଭୂତି ଦେଖେଇବୁ, ଆଉ ତାପରେ ଯାଇ ନିଜ କଥା ତାକୁ କହିବୁ। ତାହେଲେ ଯାଇ ସେ ତୋ କଥା ଶୁଣିବ, ତୋ କଥା ମାନିବ ଆଉ ତୋ ହଁରେ ହଁ ମାରିବ, ବୁଝିଲୁ?
ମାମା, ତମେ ଏସବୁ କ'ଣ କହିଗଲ? ପୁରୁଷ ପୁଅର ଦୁଃଖ, ସହାନୁଭୂତି, ମିଠା ମିଠା କଥା, ମୁଁ ତ କିଛି ବୁଝିପାରିଲିନି।
ହେ ଭଗବାନ, ଏ ଝିଅଟାକୁ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ହଉ, ତୁ ସେସବୁ କଥା ଛାଡ଼, ଏବେ ତୁ ଗୋଟେ କାମ କର, ତୁ କଫି ବନା ଆଉ ତୋ ରୁମକୁ ନେଇକି ଯା, ହେଲା? ଏଇ ମୋ କଥା ଶୁଣ। ହେଲା, ଏବେ ମୁଁ ଯେମିତି କହିଲି ତୁ ସେମିତି କର, ଆଉ କିଛି ବି ଭାବନା, ହେଲା? ଯା, କଫି ବନେଇକି ତା ରୁମକୁ ଯା।
ହରି ଦାଦା, ଖାଇବା ଭାରି ଭଲ ଲାଗିଲା, ଆଉ ତମେ ବି ସତରେ ଭାରି ଭଲ।
ନେତ୍ରାମା, ଧୀରେ ଧୀରେ ଖାଅ, ବସି ବସି ଖାଅ। ଆଉ ଯଦି ଖାଇବ ମତେ କହିବ, ହେଲା?
ଠିକ ଅଛି ହରି ଦାଦା।
ବଡ଼ ବୋଉମାଙ୍କୁ ମତେ ଜଣେଇଦେବାକୁ ହବ ଯେ ତାଙ୍କର ଏ କୁନି ଶିକାରୀଟା ମୋ ହାତ ମୁଠା ଭିତରକୁ ଆସିଯାଇଛି। ନେତ୍ରାମା, ତମେ ଏଠି ବସି ଖାଉଥାଅ, ମୁଁ ଖାଲି ଗୋଟେ ଫୋନ କରିକି ଆସୁଛି। ହଁ, ଖାଉଥାଅ।
ଠିକ ଅଛି ହରି ଦାଦା।
ଆରେ କଥା ତ ଏମିତି ପ୍ରଘଟ ହୁଏ, ଖାନଦାନରେ କଳଙ୍କ ଲାଗେ ଆଉ ବଂଶ ବୁନିଆଦି ବଦନାମ ହୁଏ। ଦେଖିବୁ ଏଇ ଦି ଜଣ ଆମ ପରିବାର ବିଷୟରେ, ରାଜବୀର ବିଷୟରେ ବାହାରେ ଏମିତି ବଦନାମ କରିବେ ଯେ ଆମେ ବାଟରେ ମୁଣ୍ଡ ଟେକି ବାଟ ଚାଲିପାରିବାନି। କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼େଇବ, ଲୋକମାନେ ସଜବାଛରେ ପୋକ ପକେଇଦେବେ। ଘରେ ଗୋଟେ ଅଭିଆଡ଼ି ଝିଅ ବସିଛି, ତାକୁ କିଏ ବାହା ହେବାକୁ ଆସିବ କହିଲୁ?
ମା, ମୁଁ ବାଣୀ ପାଇଁ ଏତେ ବ୍ୟସ୍ତ ନୁହେଁ। ଆଉ ଏମିତିରେ ବି ସେ ପୁରାପୁରି ମୋ ହାତରୁ ଖସି ସାରିଛି। ମୁଁ ରାଜବୀରକୁ ନେଇ ଚିନ୍ତାରେ ଅଛି। ଆଜି ଯାହା ବି କିଛି ହେଲା, କାଲି ପୁଣି ଥରେ ସେଇଆ ହେବ, ସେଥିରେ ମୋର ଟିକେ ବି ସନ୍ଦେହ ନାହିଁ। ରାଜବୀରକୁ ମୁଁ କେମିତି ମୋ ହାତ ମୁଠାରେ ରଖିବି, ମୁଁ କିଛି ବି ବୁଝିପାରୁନି ମା। ସେ ଜୀବନରେ କିଛି ବି କରିବ ନା ଖାଲି ନେତ୍ରା ନେତ୍ରା ହେଇ ତାର ପୁରାପୁରି ଜୀବନଟାକୁ ନଷ୍ଟ କରିଦେବ, ମୁଁ କିଛି ବି ବୁଝିପାରୁନି। ନାଇଁ ମା ନାଇଁ, ରାଜବୀର ତା ଜୀବନକୁ ନଷ୍ଟ କରିଦେବ ଆଉ ତା ସହିତ ଆମ ପରିବାର, ଆମ ବଂଶ ବୁନିଆଦି, ଖାନଦାନ, ମାନ ମର୍ଯ୍ୟାଦାକୁ ଏମିତି ବର୍ବାଦ କରିଦେବ। ମୁଁ ଏସବୁ କେବେ ବି କରିବାକୁ ଦେବିନି, କେବେ ବି ନୁହେଁ। ଯେତେ ଶୀଘ୍ର ସମ୍ଭବ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ମୋତେ ରାଜବୀରର ଭବିଷ୍ୟତ ଜାଣିବାକୁ ପଡ଼ିବ, ତା ଭାଗ୍ୟରେ କ'ଣ ଅଛି ମୋତେ ଜାଣିବାକୁ ପଡ଼ିବ।
ଆଉ ସେଇଥିପାଇଁ ମତେ ଜଣେ ସିଦ୍ଧ ସାଧକ ଦରକାର, ଯିଏକି ରାଜବୀର ଭବିଷ୍ୟତ ପଢ଼ିପାରୁଥିବ ଆଉ ମୋ ଉପରେ କି ବିପଦ ଅଛି ମୋତେ ସତର୍କ କରିଦେଇ ପାରୁଥିବ। ମା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ ଟିକେ ଆସୁଛି। ହଁ, କହ।
ହଁ ବଡ଼ ବୋଉମା, ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ। ସେ ଝିଅ ଆମ ହାତ ମୁଠାକୁ ଏବେ ଆସିଯାଇଛି। କାଲି ତାକୁ ମୁଁ ଏଠୁ ନେଇ ଚାଲିଯିବି। ହେଲେ ବଡ଼ ବୋଉମା, ସେ ଝିଅକୁ ନବାଟା ଏତେ ସହଜ ନୁହଁ। ଝିଅଟା ବହୁତ ଚାଲାକ ଅଛି, ତାକୁ ସମ୍ଭାଳିବା ବହୁତ କଷ୍ଟ ହେଇପଡୁଛି। କଥା କ'ଣ କି, କାମଟା ଯେତେ କଷ୍ଟ ପଇସା ସେତେ ଅଧିକ। ଏଇଟା ତ ଆପଣ ଭଲ କରି ଜାଣିଛନ୍ତି, ଖାଲି ମୁଁ ଟିକେ ମନେ ପକେଇଦେଲି ଆପଣଙ୍କୁ।
ମିଳିଯିବ ତତେ ତୋ ପଇସା ମିଳିଯିବ, କିନ୍ତୁ ଗୋଟେ କଥା ମନେ ରଖିବୁ, ସେ ଝିଅକୁ ଏତେ ଦୂରକୁ ନେଇଯିବୁ ଯେ ଯେମିତି କେବେ ବି ସେ ଏଠିକି ଆସିପାରିବନି, ବୁଝିଲୁ?
ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ବଡ଼ ବୋଉମା, ମୁଁ ତାକୁ ଏମିତି ଦୂରକୁ ନେଇଯିବି ଯେ ତାକୁ ଫେରିବା ପାଇଁ ଗୋଟାଏ ଜନ୍ମ କ'ଣ, 7 ଜନ୍ମ ବି କମ୍ ପଡ଼ିବ। ଭରସା ରଖନ୍ତୁ ମୋ ଉପରେ।
ତୋ ଉପରେ ମୋର ପୁରା ବିଶ୍ୱାସ ଅଛି।
ହଁ, ନିଶ୍ଚୟ ଭରସା ରଖନ୍ତୁ ବଡ଼ ବୋଉମା। ଇଏ ଖାଲି ଟଙ୍କା କଥାଟା ଯେମିତି ଭୁଲି ନ ଯିବେ, ସେ କଥାଟା ମୁଁ ଖାଲି ଟିକେ ମନେ ପକେଇଦେଲି ଆପଣଙ୍କୁ, ବାସ୍, ଆଉ କିଛି ନାହିଁ।
ମିଳିଯିବ ତତେ ତୋ ପଇସା, ସେଥିପାଇଁ ତୁ ଆଦୌ ବ୍ୟସ୍ତ ହନା। ରଖୁଛି।
ତୁ ତ ମଣିଷ ହେଇଗଲୁ ରେ ହରି, ତତେ ଏତେ ଟଙ୍କା ମିଳିବ ଯେ ଏ ଜନ୍ମରେ ବସି ଖାଇଲେ ବି ସରିବନି।
ତମେ ଜଣେ ଖରାପ ଅଙ୍କଲ, ତମେ ମୋ ବାବାଙ୍କ ସାଙ୍ଗ ନୁହେଁ। ତମେ ମତେ କହିଥିଲ ନା ମୋ ବାବାଙ୍କ ପାଖକୁ ମତେ ନେଇଯିବ, ଆମ ହିରୋଙ୍କ ସାଙ୍ଗରେ ମତେ ଦେଖା କରିବାକୁ ଯିବ। ଏସବୁ ମିଛ କଥା। ତମେ ଏଇଠି ମତେ କୁଆଡ଼େ ନେଇଯିବା ପାଇଁ ବସିଛ, ଯୋଉଠି ମୁଁ ଫେରି ଆସିପାରିବିନି?
ନାଇଁ ନେତ୍ରାମା, ଏମିତି କିଛି କଥା ନାହିଁ। ତମକୁ ଏସବୁ କିଏ କହିଲା କହିଲ? ନା, ମିଛ କଥା ଏସବୁ।
ମୁଁ ସବୁ ଶୁଣି ନେଇଛି। ତମେ ଦୁଷ୍ଟ, ତମେ ମିଛୁଆ, ମତେ ମିଛ କହିଛ। ତମେ ମତେ ଏଇଠି ଆଉ କୁଆଡ଼େ ନେଇଯିବ।
ନାଇଁ ନେତ୍ରାମା, ମୋ କଥା ଶୁଣ, ମୁଁ ସତ କହୁଛି। ଏଇ ମୋ ଆଖି ଛୁଉଁଛି, ମୁଁ ତତେ ତୋ ବାପା ପାଖକୁ ହିଁ ନେଇଯିବି। ସତ, ବିଶ୍ୱାସ କର ମୋ କଥାକୁ।
ମୋ ପାଖକୁ ଆସନି କହୁଛି, ନହେଲେ ଏ ବାଡ଼ିରେ ମୁଁ ପିଟି ଦେବି। ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବି ନାହିଁ। ମୁଁ ମୋ ହିରୋଙ୍କ ପାଖକୁ ଯିବି, ମୁଁ ମୋ ବାବାଙ୍କ ପାଖକୁ ଯିବି। ତମେ ଏଠୁ ଚାଲିଯାଅ।
ଏକଦମ ଚୁପ୍। କଣ କହିଲୁ? କଣ କହିଲୁ ତୁ? ତୁ ମୋ ସହିତ ଯିବୁନି? ଦେଖିବା କେମିତି ଯିବୁନି। ତତେ ନେଇଯିବା ପାଇଁ ମତେ ପରା ଟଙ୍କା ମିଳୁଛି, ଯିବୁନି କଣ? ଚୁପ୍, ଏକଦମ ଚୁପ୍।
ମାରିବୁ ମତେ ପୁଣି ତ? ହଁ, ଦେଖିବା କେମିତି ମୋ ସାଥିରେ ତୁ ଯିବୁନି।
ଛାଡ଼ ମତେ, ମତେ ଯିବାକୁ ଦିଅ, ତମେ ଦୁଷ୍ଟ ଅଙ୍କଲ।
ଚୁପ୍।
ଛାଡ଼ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ଛାଡ଼ିଦେବି।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ଏକଦମ ଚୁପ୍।
ଛାଡ଼, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ ଅଙ୍କଲ ମତେ। ହିରୋ ମାମା, ତମେ କୋଉଠି ଅଙ୍କଲ?
ଚୁପ୍।
ଛାଡ଼ ମତେ। ବାବା, ହିରୋ, ତମେ କୋଉଠି ଅଛ? ଅଙ୍କଲ, ପ୍ଲିଜ ମତେ ଛାଡ଼ି ଦିଅ।
ଚୁପ୍, ଏକଦମ ଚୁପ୍। କଣ କହିଲୁ? କଣ କହିଲୁ? ମୁଁ ତୋତେ ଛାଡ଼ିଦେବି? ଚୁପଚାପ ଏଠି ବସ। ଯଦି ଟିକେ ପାଟିତୁଣ୍ଡ କରି ବେଶୀ ଚାଲାକ କରିବାକୁ ଚେଷ୍ଟା କରିବୁ, ତାହେଲେ ମୋ ଅସଲ ରୂପଟାକୁ ଦେଖିବୁ।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,